ବାଲେଶ୍ୱରର ଗଣେଶ କଲେଜ ଅଫ୍ ଏଜୁକେସନର ବାର୍ଷିକ ଉତ୍ସବ ତଥା ନବାଗତ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱରର ଅଗ୍ରଣୀ ପେସାଦାର ପାଠ୍ୟକ୍ରମ ଶିକ୍ଷାନୁଷ୍ଠାନ ଗଣେଶ କଲେଜ ଅଫ୍ ଏଜୁକେସନର ବାର୍ଷିକ ଉତ୍ସବ ତଥା ନବାଗତ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସ୍ଥାନୀୟ ଭାସ୍କରଗଞ୍ଜର ହ୍ୱାଇଟ୍ ହାଉସ୍ କ୍ଲିନିକ୍ ନିକଟସ୍ଥ କ୍ୟାମ୍ପସ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଇନଜୀବୀ ସତ୍ୟଜିତ ମିଶ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ନିର୍ମାଣ କ୍ଷେତ୍ରରେ ସଫଳତାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଦକ୍ଷତା ହିଁ ବିକାଶର ମୂଳମନ୍ତ୍ର। ଏହି କ୍ରମରେ ନିଜର ଦକ୍ଷତା ବୃଦ୍ଧି ନିମନ୍ତେ ପେସାଦାର ପାଠ୍ୟକ୍ରମ ସମସ୍ତଙ୍କ ପାଇଁ ଏକାନ୍ତ ଆବଶ୍ୟକ ବୋଲି ଶ୍ରୀ ମିଶ୍ର ମତ ପ୍ରକାଶ କରିଥିଲେ। ଶିକ୍ଷାନୁଷ୍ଠାନ ପରିଚାଳନା ସମିତିର ଚେୟାରମ୍ୟାନ୍ ଗିରିଜାଶଙ୍କର ମହାପାତ୍ର ଏଥିରେ ଉପସ୍ଥିତ ରହି ବିବିଏ, ବିସିଏ, ଏମ୍ଏସ୍ଡବ୍ଲ୍ୟୁ ଭଳି ପେସାଦାର ପାଠ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ଉତ୍ତମ ନିଯୁକ୍ତିର ସୁଯୋଗ ଦେବାକୁ ଗଣେଶ କଲେଜ ଅଫ୍ ଏଜୁକେସନର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ସାମ୍ପ୍ରତିକ ପ୍ରତିଯୋଗିତାମୂଳକ ସମାଜରେ ସାଧାରଣ ବର୍ଗ ଅପେକ୍ଷା ଦକ୍ଷତା ସମ୍ପନ୍ନ ଛାତ୍ରଛାତ୍ରୀଙ୍କ ନିକଟରେ ଅପାର ସୁଯୋଗ ରହିଛି। ତେଣୁ ସଫଳ କ୍ୟାରିୟର ପାଇଁ ଛାତ୍ରଛାତ୍ରୀମାନେ ପେସାଦାର ପାଠ୍ୟକ୍ରମକୁ ବିକଳ୍ପ ଭାବେ ଗ୍ରହଣ କରିବା ଉଚିତ ବୋଲି ଶ୍ରୀ ମହାପାତ୍ର ମତ ଦେଇଥିଲେ।
ଜେନେରାଲି ବର୍ତ୍ତମାନ ଆପଣ ଗ୍ରାଜୁଏସନ୍ କୋର୍ସ କଲେ ବି 3 ବର୍ଷ ଟାଇମ୍ ନେବେ। ଏବେ ପ୍ରଫେସନାଲ୍ କୋର୍ସ ବି 3 ବର୍ଷ ଭିତରେ ହେଇପାରିବ। ଜେନେରାଲ କୋର୍ସ ଆପଣ ଡିଗ୍ରୀ ବି କରିବେ, ଏଟା ବି ପ୍ରଫେସନାଲ୍ କୋର୍ସ ବି ଡିଗ୍ରୀ କରିପାରିବେ। ପ୍ରଫେସନାଲ୍ କୋର୍ସରେ ବେନିଫିଟ୍ ହେବ, ଆପଣ ଡିଗ୍ରୀ ସହିତ ପ୍ରଫେସନାଲି କୌଣସି ଗୋଟେ ପ୍ଲାଟଫର୍ମରେ, ଗୋଟେ କର୍ପୋରେଟ୍ରେ ଆପଣ ଚାକିରି କରିପାରିବେ। କିନ୍ତୁ ଜେନେରାଲ କୋର୍ସରେ ଆପଣ କମ୍ପିଟେଟିଭ୍ ନେଇକି ଚାକିରି କରିବାକୁ ପଡ଼ିବ। ସେକେଣ୍ଡ ଥିଙ୍ଗ, ଯେଉଁ ଏସ୍ ସି, ଏସ୍ ଟି ପିଲାମାନେ ବର୍ତ୍ତମାନ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଯେଉଁମାନେ କି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ଏସ୍ ସି, ଏସ୍ ଟି ମାନଙ୍କୁ ପଢ଼ିବା ପାଇଁ, ଖାଇବା ପାଇଁ, ରହିବା ପାଇଁ ସମ୍ପୂର୍ଣ୍ଣ ଫ୍ରିରେ ଦିଆହେଉଛି। ଆଉ ଗଣେଶ କଲେଜ ଅଫ୍ ଏଜୁକେସନ୍ ତାର ଏକ ପାର୍ଟ।
କଲେଜର ଅଧ୍ୟକ୍ଷ ରମେଶ ଚନ୍ଦ୍ର ସ୍ୱାଇଁ ଏଥିରେ ପୌରୋହିତ୍ୟ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ଏବଂ ଗଣେଶ କଲେଜ ଅଫ୍ ଏଜୁକେସନର ବିଭିନ୍ନ ପାଠ୍ୟକ୍ରମ ତଥା ଶିକ୍ଷାଦାନର ଧାରା ସମ୍ପର୍କରେ ସୂଚନା ଦେଇଥିଲେ।
ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ରମେଶ ଚନ୍ଦ୍ର ସ୍ୱାଇଁ, ଗଣେଶ କଲେଜ ଅଫ୍ ଏଜୁକେସନର ପ୍ରିନ୍ସିପାଲ। ଆମର ଏଇଟା ବିଗତ 3 ବର୍ଷ ଧରି ହେଇ ଆସୁଛି welcome ceremony. ଏ ବର୍ଷ ଆମେ welcome ଏବଂ ଆନୁଆଲ୍ ଫଙ୍କସନ୍କୁ ଏକାଥରେ କରିଛୁ, ଯାହା ମାଧ୍ୟମରେ କି ଆମେ ମେନଲି ନାଚ, ଗୀତ, ରଙ୍ଗୋଲି ସମସ୍ତ କାର୍ଯ୍ୟକ୍ରମ କରିଥିଲୁ। ତାପରେ ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ କରିଛୁ। ଏଇଟା ବିଗତ 3 ବର୍ଷ ହେଲା ଆମର ଏଇଟା ହେଇ ଆସୁଛି।
ତ ଗଣେଶ ଇନଷ୍ଟିଚ୍ୟୁଟ୍ରେ କ'ଣ ପାଠ୍ୟକ୍ରମ ହୁଏ, କେମିତି ପଢ଼ାଯାଏ, ତାର କ୍ୟାରିୟର ଅପସନ୍ କେମିତି ସବୁ ହୁଏ?
ଆମର ମେନଲି ତିନିଟି କୋର୍ସ ରହୁଛି, ବିବିଏ, ବିସିଏ, ଏମ୍ଏସ୍ଡବ୍ଲ୍ୟୁ। ଆଉ ବର୍ତ୍ତମାନ ଆମର ଯେଉଁଟା ରହୁଛି, ମେନଲି ପ୍ରଥମରୁ ଥିଲା ରହିଆସୁଛି ବିଇଡ଼ି ଏବଂ ବିପେଡ଼୍। ଆମର ବିବିଏ, ବିସିଏ, ଏମ୍ଏସ୍ଡବ୍ଲ୍ୟୁର ମେନଲି କ୍ୟାରିୟର ଅପସନ୍ ରହୁଛି ବ୍ୟାଙ୍କିଂ ସେକ୍ଟର, ସଫ୍ଟୱେର୍ ଇଞ୍ଜିନିୟରିଂ ପାଇଁ ରହୁଛି ଏବଂ ଆମର ମେନଲି ଏନ୍ଜିଓ ସବୁ ରହୁଛି। ଏନ୍ଜିଓ ସହିତ ଆମର ଟାଇଅପ୍ ରହୁଛି, ସେଠି ଛୁଆଙ୍କୁ ପ୍ଲେସମେଣ୍ଟ ଦିଆଯାଉଛି ବି। ଆମର ବି ଏ ବର୍ଷ 2025ରେ କିଛି ପିଲା ପାସ୍ ଆଉଟ୍ କରିଛନ୍ତି ଯେଉଁମାନେ, ତାଙ୍କୁ ବି ଆମେ ପ୍ଲେସମେଣ୍ଟ, ରେଜଲ୍ଟ ଜଷ୍ଟ ବାହାରିଛି 5 ଦିନ ହେବ, ଆମେ ତାକୁ ପୁଣି ତାଙ୍କୁ ବି ପ୍ଲେସମେଣ୍ଟ ବ୍ୟବସ୍ଥା କରିଛୁ। ସେ ଅନୁସାରେ ଆମର ଚାଲିଛି ବର୍ତ୍ତମାନ ଏମିତି ମେନ୍।
ଆସ୍ପିରାଣ୍ଟ ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ କ'ଣ ମେସେଜ ଦେବେ?
ଆମେ ମୋର ଏଜ୍ ଏ ପ୍ରିନ୍ସିପାଲ୍ ଗୋଟେ କଥା ଯେ ଆମେ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରୁଛୁ ଏବଂ ତାଙ୍କୁ ମୁଁ କହିବି ଯେ ଯେମିତି ସେମାନେ ମେନଲି ସେମାନେ ଲାଇଫ୍ରେ କେବେ ଷ୍ଟପ୍ ରୁହନ୍ତୁ ନାହିଁ, ସବୁବେଳେ କଣ୍ଟିନ୍ୟୁଅସଲି ସେମାନେ ଶିଖିବା ଯେମିତି ରଖନ୍ତୁ, ଯେମିତି ସେମାନେ ଶିଖିବେ, ଜୀବନ କିଛି ଶିଖିବେ ଏବଂ ଶିଖିକି ଆଗକୁ ବଢ଼ିବେ, ଏତିକି।
କାର୍ଯ୍ୟକ୍ରମରେ କଲେଜର ଛାତ୍ର ପ୍ରଦୀପ କୁମାର ମାଝୀ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଶେଷରେ ଅଧ୍ୟକ୍ଷ ଶ୍ରୀ ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ଶ୍ରୀ ମିଶ୍ର ପୁରସ୍କାର ପ୍ରଦାନ କରିଥିଲେ। ସଭା ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।